ରେଜଲ୍ଟକୁ ନେଇକି ସମସ୍ତଙ୍କ ମନରେ ଅସହ୍ୟ ଟେନସନ। ସାର୍, ରେଜଲ୍ଟ କେବେ ଆସିବ? ଆଜି 14 ତାରିଖ ହେଲାଣି, କାଲି 15 ତାରିଖ ଅଛି। କ'ଣ 15 ତାରିଖ ରେଜଲ୍ଟ ଆସିବ କି? କିଛି ଅପଡେଟ୍ ଅଛି କି? ପିଲାମାନେ, ଚାଲନ୍ତୁ ଆଜି କିଛି ଅପଡେଟ୍ ବିଷୟରେ ଜାଣିବା। ତମେ ନିଜେ ଜାଣିପାରିବ ରେଜଲ୍ଟ କେବେ ଆସିବ। ପିଲାମାନେ, ପ୍ରଥମ କଥା, ଯେମିତି CHSE result publish କଲା ୱିଦାଉଟ୍ ଏନି ପ୍ରିୟର ନୋଟିସ୍, ଫଟାଫଟ ତା ସାଇଟ୍ରେ ରେଜଲ୍ଟ ବାହାର କରିଦେଲା, ଅଚାନକ ଏକ ସକ୍ ଲାଗିଲା ଭଳିଆ ନାଇଁ? କ'ଣ CHSE ସେମିତି ଅଚାନକ ରେଜଲ୍ଟ ବାହାର କରିବ କି? କିଛି ନୋଟିସ୍ ବାହାର କରିବା ନ କରିକି ବା କିଛି ଇନଫର୍ମେସନ ନ ଦେଇକି ରେଜଲ୍ଟ ପବ୍ଲିଶ କରିବ କି? ତମେ ନିଜେ ଅନୁମାନ କର ପିଲାମାନେ, CHSE CBSE ଭଳିଆ କେବେ ରେଜଲ୍ଟ ପବ୍ଲିଶ କରିବ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ଯଦି ଆମେ ଦେଖିବା, CHSE result କେବେ ବି DSE result ଆଗରୁ ବାହାରେନି। ମାନେ 10th class result ପୂର୍ବରୁ କେବେ 12th କ୍ଲାସର ରେଜଲ୍ଟ ବାହାରିବ ନାହିଁ। ତ ପିଲାମାନେ, ଆଗେ ତମର 10th କ୍ଲାସର ରେଜଲ୍ଟ ଆସିଲା ପରେ ତମମାନଙ୍କର ରେଜଲ୍ଟ 100% ଆସିବ। ସେକେଣ୍ଡ କଥା ଯଦି ଆମେ କହିବା, ତମ ରେଜଲ୍ଟ ଆସିବାର ନିହାତି 2 ଦିନ ଆଗରୁ ବା 3 ଦିନ ଆଗରୁ ତମକୁ ଇନଫର୍ମେସନ ଦିଆହବ by TV or newspaper or any website. CHSE ର ତା ୱେବସାଇଟରେ ସେ ତମକୁ ନୋଟିସ ଦବ, ନହେଲେ ଟିଭିରେ ଦବ, ନହେଲେ ନ୍ୟୁଜ ପେପର ଦେବ, 100%। ତ ପିଲାମାନେ, ୱରିଡ ହେବାର ଆବଶ୍ୟକ ନାହିଁ। ଯଦି କାଲି ରେଜଲ୍ଟ ଆସିଥାନ୍ତା, ତାହେଲେ ଆଜି ନିହାତି ତମ ମାନଙ୍କରେ ଟିଭି ମାନଙ୍କରେ ରେଜଲ୍ଟ ବିଷୟରେ ଇନଫର୍ମେସନ ମିଳିଯାଇଥାନ୍ତା। ଯେହେତୁ ଏବେ ଯାଏ କିଛି ଇନଫର୍ମେସନ ମିଳିନି ଆମ ପାଖରେ ବା CHSE ସାଇଟ୍ରେ ଏବେ ଯାଏ କିଛି ଇନଫର୍ମେସନ ଆସିନାହିଁ, ତ ଆମେ ୱରିଡ ହେବାର ନାହିଁ ଯେ କାଲି ରେଜଲ୍ଟ ଆସିବ ବୋଲି। କାଲି କେବେ ବି ରେଜଲ୍ଟ ଆସିବ ନାହିଁ। ଯଦି ରେଜଲ୍ଟ ଆସିବ, ତାହେଲେ ତାର 2 ଦିନ ଆଗରୁ ବା ଗୋଟେ ଦିନ ଆଗରୁ ବା 3 ଦିନ ଆଗରୁ ତମକୁ ଇନଫର୍ମେସନ 100% ମିଳିବ। ଏ କଥା ସରିଲା ପରେ ଆମେ ଡିସ୍କସ କରିବା ରେଜଲ୍ଟ କାହିଁକି ଲେଟ୍ ହଉଛି। ପିଲାମାନେ, ଆମେ ଆଶା କରିଥିଲୁ ଇଲେକ୍ସନ ଆଗରୁ ରେଜଲ୍ଟ ବାହାରିବ। ଅଲରେଡି ଓଡ଼ିଶାରେ ଇଲେକ୍ସନ ଷ୍ଟାର୍ଟ ହେଲାଣି, ଏବେ ଯାଏଁ ରେଜଲ୍ଟ ମାନେ ଡିକ୍ଲେୟାର ହବାର କିଛି ପସିବିଲିଟି ଆସିନାହିଁ। ଯଦି ଲେଟ୍ ହଉଛି, ତାହେଲେ ଗୋଟେ କଥା ପିଲାମାନେ ମନେ ରଖିବ, ବିଳମ୍ବେ କାର୍ଯ୍ୟସିଦ୍ଧି। ମୁଁ ଜାଣିଛି ତମର ଧୈର୍ଯ୍ୟର ପରୀକ୍ଷା ଆଉ କରିହବନି, ସମସ୍ତେ ଧୈର୍ଯ୍ୟ ହରାଲଣି ସମସ୍ତେ, ତମେ କେବଳ ନୁହଁ, ତମ ଟିଚର୍ସ ମାନେ ବି, ଆମେ ବି। ରେଜଲ୍ଟ ଯେତେ ଶୀଘ୍ର ଆସିବ, ପିଲାମାନଙ୍କର ମନ ସେତେ ଶାନ୍ତି ରହିବ ନାଇଁ? ପିଲାମାନେ, ଧୈର୍ଯ୍ୟ ରଖ। ମୁଁ ତମକୁ ଗତ ଭିଡିଓରେ କହିଛି, ଯଦି ରେଜଲ୍ଟ ଲେଟ୍ରେ ଆସୁଛି, ତାହେଲେ 100% ତମ ପାଇଁ କିଛି ଖୁସି ଖବର ଅଛି। ବହୁତ ଭଲ ରେଜଲ୍ଟ ହବ ସମସ୍ତଙ୍କର, ସମସ୍ତଙ୍କର ବହୁତ ଭଲ ରେଜଲ୍ଟ ହବ, 100% ମୁଁ ଗ୍ୟାରେଣ୍ଟି ଦଉଛି। କାହାରି ରେଜଲ୍ଟ ଖରାପ ହବନି, ସେ ରେଗୁଲାର ପିଲା ହଉ କି ଏକ୍ସ ରେଗୁଲାର ପିଲା ହଉ। ଲେଟ୍ ହଉଛି, ବହୁତ ଭଲ ହବ। କାରଣ ବହୁତ ଅଛି, ଇଲେକ୍ସନ ସହିତ ସହିତ ବହୁତ କାରଣ ଅଛି। ବହୁତ କାରଣରେ ତମେ ମାନେ ପିଲାମାନେ ଏଥର ଯୋଉ ପ୍ରୋଗ୍ରାମ ସବୁ ଥିଲା କଲେଜରେ, ତମ ସ୍କୁଲ ହାୟର ସେକେଣ୍ଡାରୀ ମାନଙ୍କରେ ବହୁତ ଟାଇମ ୱେଷ୍ଟ ହେଇଛି ନା ପିଲାମାନେ? ତମ ଇଣ୍ଟରନାଲ ମାର୍କ ଏଡ୍ ହବ, ଗ୍ରେସ୍ ମାର୍କ ମିଳିବ, ସବୁ ହେଇକି ବହୁତ ଭଲ ମାର୍କ ଆସିବ। ଲେଟ୍ ହଉଛି, 100% ଭଲ ମାର୍କ ଆସିବ। ଆଉ ଗୋଟେ କଥା ମନେ ରଖିବ, 10th class result ବାହାରୁ ବାହାରୁ ତାପରେ ତମର ବାହାରିବ। ତ ଅପେକ୍ଷା କରିଯାଅ ପିଲାମାନେ। ମୋଷ୍ଟ ପ୍ରୋବାବଲି ଯଦି ଆମେ ଦେଖିବା ରେଜଲ୍ଟ ଆସିବ କେବେ, ତାହେଲେ ଆମେ ବି ସେ ଟାର୍ଗେଟ ରଖିଛୁ 17ରୁ ଆଗକୁ ପଳେଇବା, ମାନେ 20ରୁ ତା ଆଗକୁ ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି। 20 ପରେ ପରେ ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି। ୟା ଫିର ଯଦି 17ରେ ଆସିବ ରେଜଲ୍ଟ, ତାହେଲେ କାଲି ପରଦିନ ଆଡକୁ ତମମାନଙ୍କୁ ଇନଫର୍ମେସନ ମିଳିଯିବ ବାଇ ଟେଲିଭିଜନ। ବୁଝିପାରିଲ ପିଲାମାନେ? ତ ୱରିଡ ହବାର ଆବଶ୍ୟକ ନାହିଁ। ରେଜଲ୍ଟ ଆସିବ, ତା ପାଇଁ ବି ପ୍ରିପେୟାର କର। ତମର ସମସ୍ତେ ପିଲାମାନେ, ମୁଁ ତମକୁ କହୁଛି, କେବଳ ଆମେ କହିଦେଲେ ହବନି, ତମେ ନିଜେ ଯିବ CHSE ସାଇଟ୍ରେ, ମୁଁ ଲିଙ୍କ ଦେଇଦେବି, ସେ ସାଇଟ୍ରେ ବାର ବାର ଯାଇକି ଚେକ୍ କରୁଥିବ। କାହାକୁ ପଚାରିବା ଦରକାର ନାହିଁ, କୌଣସି ଭିଡିଓ ଦେଖିବା ଦରକାର ନାହିଁ ବା କୌଣସି ୱେବସାଇଟ୍ ଦେଖିବା ଦରକାର ନାହିଁ। ସମସ୍ତେ ମିଛ କହିବେ, ଏଣୁ ତେଣୁ କହିବେ। ଯେମିତି ପ୍ରେଡିକ୍ସନ ମୁଁ କରୁଛି, ସମସ୍ତେ ସେମିତି ପ୍ରେଡିକ୍ସନ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏ ସମୟରେ ଯୋଉ କଣ୍ଟାକ୍ଟ ଲିଷ୍ଟ ତମକୁ ମୁଁ ଦେଖେଇଥିଲି, କେହି କଣ୍ଟାକ୍ଟ ଲିଷ୍ଟ ରିସିଭ କରୁନାହାନ୍ତି। ସେ କଣ୍ଟ୍ରୋଲର ହଉ କି DHE ସାଇଟ୍ରୁ କୋଉ ବି ହଉ, ଆପଣ ଯାହାକୁ କଲ୍ କରିବେ କେହି ରିସିଭ କରିବେ ନାହିଁ। ଏ ସମୟ ଏମିତି, CHSE ସାଇଟ୍ରେ କାମ ବି ଚାଲିଛି। ତ ଏବେ ରେଜଲ୍ଟ ପବ୍ଲିଶ ହବ, ସାଇଟ୍ ଜାମ୍ ବି ହବ। ତ CHSE site ମୁଁ ତମକୁ ଲିଙ୍କ ଦେବି, ତମେ ନିଜେ ଯାଅ, ସେଠି ଚେକ୍ କର। ଏନି ଅପଡେଟ୍ସ ତମକୁ ଆଗରୁ ସେଠି ମିଳିଯିବ, କାହାକୁ ପଚାରିବା ଆବଶ୍ୟକ ନାହିଁ ପିଲାମାନେ। ବୁଝିପାରିଲ? ତ ରେଜଲ୍ଟ ପାଇଁ ୱରିଡ ହୁଅନି। ଆଗକୁ କଣ କରାଯିବ, ଯେତିକି ପରସେଣ୍ଟେଜ ରଖୁଛ, ଯାହା ବି ରଖୁଛ ପିଲାମାନେ, ରେଜଲ୍ଟକୁ ନେଇକି କେବେ ୱରିଡ ହୁଅନି। କିଛି ବି ରେଜଲ୍ଟ ହଉ, ତମେ କିଛି ୱରିଡ ହୁଅନି। ଲାଇଫରେ ବହୁତ ଆଗକୁ ଯିବାର ଅଛି। ଏବେ ଆଗକୁ କଣ କରିବ ତା ପାଇଁ କ୍ୟାରିୟର ଅପସନ ସବୁ ଦେଖିଦିଅ, ଆଉ ଯାହା ପ୍ରିପେୟାର କରିବାର ଅଛି ଏବେଠୁ ପ୍ରିପେୟାର କର। ଠିକ ଅଛି? All the best.